ଏହି ଉତ୍ପାଦନ ବୃଦ୍ଧିର ମୁଖ୍ୟତଃ ଦୁଇଟି କାରଣ। ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା। ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି?
ନା, ଦେ।
ରଖିବେ। ଆଜି ଆମେ ସମସ୍ତେ ଜାଣିଛେ, ଯୋଉଥିପାଇଁ ଆଜି ହଜାର ହଜାର ସାଧାରଣ ଏକାକାର
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
अच्छे दिन।
ସମସ୍ତଙ୍କୁ ନମସ୍କାର। ଆଜିର ବିଷୟବସ୍ତୁ କୌଣସି ବହୁତ କମ୍ପ୍ଲିକେଟେଡ଼ ଜିନିଷ ନୁହଁ କିମ୍ବା ଏମିତି କୌଣସି ଜିନିଷ ଆପଣଙ୍କ ସାଙ୍ଗରେ ମୁଁ ଆଜି ଆଲୋଚନା କରିବାକୁ ଯାଉନି ଯାହାକି ଆପଣଙ୍କ ପାଇଁ ସେଇଟା ଅବୁଝା ଥିବ କିମ୍ବା ବହୁତ କଷ୍ଟ ଥିବ ବୁଝିବାର। ଦୁଇଟା ସିମ୍ପଲ୍ ଜିନିଷ। ୟା ପୂର୍ବରୁ ଯେଉଁ ଆପଣ ଭିଡ଼ିଓ ଯୋଡ଼ିଏ ଦେଖିଲେ, ସେ ଭିଡ଼ିଓ ଦୁଇଟାରୁ ଆପଣ କ'ଣ ଅନୁମାନ କଲେ? ଗୋଟେ ପଟେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ରବିବାର, ମାନେ ଜାନୁଆରୀ 5 ଦିନ ବରମୁଣ୍ଡା ପଡ଼ିଆ ଠାରେ ଗୋଟେ ଇଭେଣ୍ଟ ହେଇଥିଲା କୃଷି ରିଲେଟେଡ୍, ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଗୋଟେ ଇଭେଣ୍ଟରେ ମୋହନ ଚରଣ ମାଝୀ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଚିଫ୍ ଗେଷ୍ଟ ହିସାବରେ ସେଠିକି ଯାଇଥିଲେ। ଦିନ 12ଟାରୁ ଗୋଟେ ସମୟ ହେବ, ସେ ଭିତରେ ସେ ଯାଇକି ପହଞ୍ଚିଛନ୍ତି। ପହଞ୍ଚିକି ସେ ନିଜ ସ୍ପିଚ୍ ଆରମ୍ଭ କରିଛନ୍ତି। କିଛି ସମୟ ପରେ ସେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯିଏ ସେକ୍ରେଟାରୀ ଅଛନ୍ତି ଅରବିନ୍ଦ ବାବୁ, ଅରବିନ୍ଦ କୁମାର ପାଢ଼ୀ, ତାଙ୍କୁ ଡାକିଛନ୍ତି। ମାନେ ଭାଷଣ ମଝିରୁ ହିଁ ସେ ତାଙ୍କୁ ଡାକିଛନ୍ତି ଆଉ ଖାଦ୍ୟପେୟ ଯୋଜନା ବିଷୟରେ ପଚାରିଛନ୍ତି। ସେ ପଚାରିଛନ୍ତି ଯେ ଖାଇବା ହେଲାଣି କି? ଯେମିତି ସେ ପାଢ଼ୀ ବାବୁ ବୁଝିପାରିଲେନି, ସେ ଆଉ ଥରେ ପଚାରିଲେ, ଆଜ୍ଞା କ'ଣ କହିଲେ? ସେ କହିଲେ, ଆଜ୍ଞା ଖାଇବା ହେଇସାରିଲାଣି କି? ସେ କହିଲେ, ନା ଆଜ୍ଞା ହେଇନି। ନା ବଢ଼ା ହେଲାଣି? ନା ଆଜ୍ଞା ହେଇନି। ଏଇ 22 ସେକେଣ୍ଡର ଯେଉଁ ଭିଡ଼ିଓ ବର୍ତ୍ତମାନ ଓଡ଼ିଶା ଯାକ ଭାଇରାଲ ହେଇ ବୁଲୁଛି। ସୋସିଆଲ ମିଡ଼ିଆ ଆପଣ ଖୋଲି ଦିଅନ୍ତୁ, ସେ ଭିଡ଼ିଓଟିକୁ ଲୋକମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ବିକୃତ କ୍ୟାପସନ୍ ଦେଇକି ତାକୁ ପବ୍ଲିଶ କରୁଛନ୍ତି। 2 ଦିନ ପୂର୍ବରୁ ଗୋଟେ ମୋହନ ବାବୁ ମୁଣ୍ଡ କୁଣ୍ଡଉଥିଲେ, ମୁଣ୍ଡ କୁଣ୍ଡେଇବା ଭିଡ଼ିଓଟା ସେଇଟା ଭାଇରାଲ ହେଇଥିଲା। ବାଇକ୍ରେ 2 ଜଣ ତାକୁ ସୁଟିଂ କରିକି ତାକୁ ଭାଇରାଲ କରିଥିଲେ। ଏମିତିଆ ସବୁ ଭିଡ଼ିଓ ଗୁଡ଼ାକ ଯେଉଁ ଧୀରେ ଧୀରେ ଭାଇରାଲ ହେଉଛି, ଏଥିରେ ଆପଣ କ'ଣ ଅନୁମାନ କରିପାରୁଛନ୍ତି? ଯଦି ଆଜିର କଥା ଆପଣ କହିବେ, ତ ଆପଣ ଯଦି ଆମ ଚ୍ୟାନେଲକୁ ଯିବେ ତ ଚ୍ୟାନେଲରେ ଆପଣ ଦେଖିପାରିବେ, ଆମେ ଗତକାଲି ଗୋଟେ ଭିଡ଼ିଓ କରୁଛୁ କି ବିଜେଡ଼ି କାହାକୁ ନେଇକି ରାଜନୀତି କରୁଛି, ମହଙ୍ଗାଇ ମାଡ଼ରୁ ବଞ୍ଚିବା ପାଇଁ, ଓଡ଼ିଶା ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଜେଡ଼ି କ'ଣ ପଦକ୍ଷେପ ନେଇଛି 25 ବର୍ଷ କାଳ। ଆମେ ବିଜେଡ଼ିକୁ ପଚାରିଥିଲୁ ଯେ ଆଜ୍ଞା ଆପଣ କ'ଣ କରିଛନ୍ତି, ଚାଉଳ ବ୍ୟତୀତ ଅନ୍ୟ କୋ ପନିପରିବା, ଅନ୍ୟ କୋ ଖାଦ୍ୟ ଉତ୍ପାଦନରେ ଆପଣ ଓଡ଼ିଶାର ଚାଷୀମାନଙ୍କୁ, ଓଡ଼ିଶାବାସୀଙ୍କୁ ସ୍ୱାବଲମ୍ବୀ କରିଥିଲେ? ଆଜି ଆମେ ଭାବୁଥିଲୁ, ଆମେ ଗଲୁ ଫିଲ୍ଡ ରିପୋର୍ଟିଂ ପାଇଁ, ଆମେ ଭାବୁଥିଲୁ ଆଜି ନର୍ମାଲ ଭିଡ଼ ହେବ। ଆଶ୍ଚର୍ଯ୍ୟର କଥା ଆମର ଆଜ୍ଞା, ମୁଁ ମାନିବାକୁ ଲାଜ କରୁନାହିଁ, ମୋତେ ଜମା ବି ରିଗ୍ରେଟ୍ ନାହିଁ ମାନିବାରେ କି ଆମେ ଯେଉଁ ନ୍ୟୁଜ୍ ଆନାଲିସିସ୍ କରିକି କାଲି ପବ୍ଲିଶ କରିଥିଲୁ କି ବିଜେଡ଼ିର ଏ ଯେଉଁ ରଣହୁଙ୍କାର ଦେଇଛି, ଯେଉଁ ଯୁଦ୍ଧ ଡାକରା ଦେଇଛି କେନ୍ଦ୍ର ବିରୋଧରେ, ସେଟା ହୁଏତ ପଣ୍ଡୁ ହେଇଯାଇପାରେ, କିନ୍ତୁ ଲୋକ ତାକୁ ଆଜି ଭୁଲ ସାବ୍ୟସ୍ତ କରିଛନ୍ତି। ଭୁବନେଶ୍ୱର ତମାମ ଶାଗୁଆ ରଙ୍ଗ, ଯୁଆଡ଼େ ଦେଖିବେ ବିଜେଡ଼ି ପତାକା। ସ୍ପେଶିଆଲି ଆପଣ ଯଦି ଲୋଅର ପିଏମ୍ଜିକୁ ପଳେଇଥାନ୍ତେ, ଆପଣ ଭିଡ଼ ଦେଖିଥାନ୍ତେ, ଆପଣ ଆଶ୍ଚର୍ଯ୍ୟ ହେଇପଡ଼ିଥାନ୍ତେ। ଆପଣ ଅଧା ଲୋକ ଆକୁ ଦେଖିକି କହିବେ, ହଁ ହୁଏତ ପଇସା ଦିଆ ଲୋକ ହେଇଥିବେ, 100 200 ପାଇଁ ଆସିଥିବେ, ଭୁବନେଶ୍ୱର ବୁଲିବାକୁ ଆସିଥିବେ। ସେ ଯାହା କିଛି ବି ହଉନା ଆଜ୍ଞା, ମୋ କହିବା କଥା, ଗୋଟେ ଆନ୍ଦୋଳନକୁ ଲୋକ ଆସୁଛି ମାନେ, ଆଉ ଏତେ ସଂଖ୍ୟକ ଲୋକ ଆସୁଛନ୍ତି ନବୀନ ପଟ୍ଟନାୟକଙ୍କ ଡାକରାରେ, ତାମାନେ ଏଯାଏଁ the person Naveen Patnaik carries a significance in Odisha politics. ନବୀନ ପଟ୍ଟନାୟକଙ୍କ ମୂଲ୍ୟ ଆଜି ଯାଏଁ ଲୋକ ବୁଝୁଛନ୍ତି। 25 ବର୍ଷର ମୁଖ୍ୟମନ୍ତ୍ରୀ ଯେଉଁ ଧାକରେ, ଯେଉଁ ଆଟିଟ୍ୟୁଡ଼ରେ, ଯେଉଁ ପରିଭାଷାରେ ସେ ପଢ଼ିକି ଭାଷଣ ଦିଅନ୍ତୁ କି ଟେଲିପ୍ରମ୍ପଟର ଦେଖିକି ଦିଅନ୍ତୁ କି ଯେମିତି ବି ଦିଅନ୍ତୁ, ତାଙ୍କର ପ୍ରତ୍ୟେକ ସେଣ୍ଟେନ୍ସରେ, ତାଙ୍କ ପ୍ରତ୍ୟେକ ଶବ୍ଦରେ ଗୋଟେ ଓଜନ ଥିଲା।
ଦୟାକରି ସବୁ ନେତାଙ୍କୁ ଅନୁରୋଧ, ସାଇଡ୍ ଖାଲି କରନ୍ତୁ।
ଜୟ ଜଗନ୍ନାଥ।
ଆମେ ଏଇଟା ମାନିବାକୁ ଆଜି ବାଧ୍ୟ ହେଉଛୁ, କାରଣ we can clearly note the difference.
ଆମେ ଡିଫରେନ୍ସଟାକୁ ଜାଣିପାରୁଛେ। ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବରମୁଣ୍ଡା ପଡ଼ିଆରେ କାଲି ଯେଉଁ କଥାଟି ପଚାରିଲେ, ସେ ଆଗ ବୁଝିବା କଥା ଆଜ୍ଞା, you are people's representative. ଆପଣ ଗୋଟେ ଷ୍ଟେଟ୍ର ମୁଖିଆ। ଆପଣ ଷ୍ଟେଟ୍ର ମୁଖିଆ ହିସାବରେ କେଉଁ ଜାଗାରେ କ'ଣ ପଚାରିବା କଥା, ସେଇଟା ଆପଣ ମାଇଣ୍ଡ ମେକଅପ୍ କରିକି ଗୋଟେ ଜାଗାକୁ ଆସନ୍ତୁ। ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ଗୋଟେ ସାଧାରଣ ଲୋକ ନୁହନ୍ତି ଆଜ୍ଞା। ଆପଣ ଗୋଟେ ମାସ୍କୁ ରିପ୍ରେଜେଣ୍ଟ କରନ୍ତି। 5 କୋଟି 6 କୋଟି ଲୋକଙ୍କ ମୁଖିଆ ଆପଣ। ଆପଣ ଗୋଟେ ଷ୍ଟେଟ୍କୁ ଯାଇକି ବାହାରେ ରିପ୍ରେଜେଣ୍ଟ କରିବେ। କଥାବାର୍ତ୍ତା ସଂଯମ ଯଦି ଆପଣ ନ ରଖିବେ, ଯଦି କେଉଁ ଜାଗାରେ କ'ଣ କହିବାର ଅଛି ଆପଣ ଯଦି ସେଇଟା ଜାଣି ନ ପାରିବେ, ଲୋକ ଆପଣଙ୍କୁ ତାତ୍ସଲ୍ୟ କରିବାରେ ଗୋଟେ ମିନିଟ୍ ବି ଡେରି କରିବେନି। ଯଦି ମୁଖ୍ୟମନ୍ତ୍ରୀଙ୍କ ଅପମାନ ହେଉଛି, ତାହେଲେ ଏଇଟା ଓଡ଼ିଶାବାସୀଙ୍କ ବି ଅପମାନ ହେଉଛି, ମୋର ହେଉଛି, ଆପଣମାନଙ୍କର ହେଉଛି। ଆମେ କୌଣସି ଦଳର ଥାଉ ନଥାଉ, ଆମେ ଆମ ସରକାର ବାଛିଛୁ, ଆମେ ଭୋଟ ଦେଇଛୁ। ଆମକୁ ଆମ ନେତା ଦରକାର, ଆମ ରାଜନେତା ଦରକାର, ଯିଏ ଆମକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ। ଏଇ ଛୋଟ ଛୋଟ କଥା ଯୋଗୁଁ ଜଣେ ଯଦି ହୀନସ୍ତା ହେଉଛନ୍ତି, ସେଇଟା ଆଜ୍ଞା ଉଚିତ ମୁଁ ମନେ କରୁନାହିଁ। ଯଦି ବି ମୋହନ ବାବୁ, ମୁଁ କହିଦେଉଛି କାହିଁକି ମୋହନ ବାବୁ ଏହା ପଚାରିଥିବେ। ଏହାର ଦୁଇଟା ପକ୍ଷ ଅଛି। ପ୍ରଥମ ପାର୍ଟ ହେଲା କି ସେତେବେଳକୁ ଦିନ 1, 1:30 ହେଲାଣି। ଆମେ ଯେତିକି ସୂଚନା ପାଇଛୁ, କନଫର୍ମ ସୂଚନା, ସେତେବେଳକୁ ଦିନ 1 2ଟା ହେଲାଣି। 1 2ଟା ବେଳକୁ ଲୋକ ସେତେବେଳକୁ ଅଧା ଭୋକ ଲାଗୁଥିବ, କିଏ ସକାଳ 6ଟାରୁ ଆସିଥିବ। ବହୁତ ଜାଗାରୁ ହଜାର ହଜାର ଚାଷୀ ଆସିକି ପହଞ୍ଚିଥିଲେ ସେଇ ଯେଉଁ ଇଭେଣ୍ଟ ହେଉଥିଲା। କିଏ ବସ୍ରେ ଆସିଛି, କିଏ ବାଇକ୍ରେ ଯୋଗେ ଆସିଛି, କିଏ ଗାଡ଼ି ଭଡ଼ା କରିକି ଆସିଛି। ତ ଭୋକ ହେଉଥିବ ଲୋକଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ସ୍ପିଚ୍ ଆରମ୍ଭ ହଉ ଲେଟ୍ ହେଇଥିଲା। ତ ଆମେ ଯେତିକି ଶୁଣିବାକୁ ପାଇଛୁ ଯେ ଲୋକ ଉଠି ଆଠିକି ପଳାଉଥିଲେ, ତାଙ୍କୁ ସମ୍ଭାଳିବା ମୁସ୍କିଲ ହେଇଯାଉଥିଲା। ଯେତେବେଳେ ମୋହନ ବାବୁ ଏହା ଦେଖିଲେ କି ଲୋକ କାହିଁକି ଉଠିକି ପଳାଉଛନ୍ତି, ସେ ଆଉ ରହିପାରିଲେନି। ସେ ଦେଖିଲେ ଆଖରେ ପାଖରେ ତାଙ୍କ ସିକ୍ୟୁରିଟି ଗାର୍ଡ଼, ତାଙ୍କ ଯେ PS କିଏ ଅଛନ୍ତି ନା ନାହିଁ। ସେ ବୋଧେ କାହାକୁ ପାଇନାହାନ୍ତି, ସେଥିପାଇଁ ସେ ଅରବିନ୍ଦ ବାବୁଙ୍କୁ ଦେଖିଦେଲେ, ପାଖରେ ଛିଡ଼ା ହେଇଛନ୍ତି, ତାଙ୍କୁ ଡାକିଦେଲେ। ଡାକି ଦେଇକି ଏଇ କଥାଟି ପଚାରିଲେ କି ଖାଇବା ବଢ଼ା ହେଲେଣି କି? ତାଙ୍କ କହିବାର ତାତ୍ପର୍ଯ୍ୟ ଥିଲା ଯେ ଲୋକ ଖାଇବାକୁ ଉଠିକି ପଳାଉଥିଲେ ଯେଉଁ, ତାକୁ ଦେଖି ସେ ପଚାରିଲେ କି କାଳେ ଲୋକ ହରବର ହେଇକି ପଳାଉଛନ୍ତି, ମୁଁ ସ୍ପିଚ୍ଟା ଜଲ୍ଦି ସାରିବି। ଏଇଟା ହେଲା ଗୋଟେ ପାର୍ଟ। ସେକେଣ୍ଡ ଜିନିଷ ହେଲା, ଯେଉଁଟାକି ଲୋକ ସୋସିଆଲ ମିଡ଼ିଆରେ ଗପି ବୁଲୁଛନ୍ତି, ଯେଉଁଟାକି ମେମ୍ସ ଗୁଡ଼ାକ ଯେଉଁ ଆସେ, ମେମ୍ସ ଗୁଡ଼ାକ ଭାଇରାଲ ହେଉଛି, ସେଇଟା ଆଉ କି ମୁଖ୍ୟମନ୍ତ୍ରୀଙ୍କୁ ଖାଇବା ଚିନ୍ତା ହେଉଛି। ମୁଖ୍ୟମନ୍ତ୍ରୀ ନିଜ ପେଟ କଥା ଫାଷ୍ଟ ଚିନ୍ତା କରୁଛନ୍ତି, ଖାଉଟିଙ୍କ ନୁହଁ କି ଲୋକଙ୍କର ନୁହଁ, ଯେଉଁମାନେ ତାଙ୍କ ଭାଷଣ ଶୁଣୁଛନ୍ତି ତାଙ୍କର କରୁନାହାନ୍ତି। ଏଇଟା ମୁଁ କାହିଁକି କହୁଛି, କ'ଣ ପାଇଁ ଏଇ ଭିଡ଼ିଓର ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଆସିଥିଲା, ଆପଣ ତାକୁ ଦେଖିନିଅନ୍ତୁ। ଏଇ ଭିଡ଼ିଓରେ ଆପଣ ଦେଖିବେ, ଷ୍ଟେଜ୍ ଉପରେ ବସିକି ବି ମୁଖ୍ୟମନ୍ତ୍ରୀ ଖାଇବା ପ୍ଲେଟ୍ ଆଡ଼କୁ ହାତ ବଢ଼ାଉଛନ୍ତି ଆଉ କିଛିଟା ଜିନିଷ ଖାଇ ଦେଉଛନ୍ତି। ଏଇଥିରେ ଆଜ୍ଞା କିଛି ଖରାପ ନୁହଁ। ସେ ତାଙ୍କ ପାଇଁ ବଢ଼ା ହେଇଥିଲା, ସେଟା ତାଙ୍କ ପାଇଁ ବଢ଼ା ହେଇଥିଲା। ସେ ତାଙ୍କ ହାତ ବଢ଼େଇଲେ, ଖାଇଲେ। ସେ ବି ଆଜ୍ଞା ମଣିଷ, ସେ ଭଗବାନ ନୁହନ୍ତି କି ସେ ସୁପର ମ୍ୟାନ୍ ନୁହନ୍ତି କି ତାଙ୍କୁ ଭୋକ ଲାଗିବନି କି ସେ ଭୋକ ସମ୍ଭାଳି ଦେବେ, ସେମିତି ନୁହଁ। ନବୀନ ପଟ୍ଟନାୟକ ବି ତାଙ୍କର ଅଭ୍ୟାସ ଥିଲା, ସେ କୁଆଡ଼େ ବି ଯିବା ଆସିବା କରୁଥିଲେ, ସେ ଚକୋଲେଟ୍ ଟିକେ ଖାଇବେ କି କିଛି ଗୋଟେ ଭଲ ଜିନିଷ ସେ ଦେଖିଲେ ସେ ବି ତାକୁ ପାଟିରେ ପୁରେଇ ଦିଅନ୍ତି। ଆମେ ସମସ୍ତେ ଆଜ୍ଞା କରୁ। ଏକ୍ସଟ୍ରା ଅର୍ଡ଼ିନାରୀ ଭାବିଦେଲେ ସେମାନଙ୍କୁ ହେବନି। Just because they are chief ministers and prime ministers, ସେମାନଙ୍କୁ ବି ଭୋକ ଲାଗିବ। ତ ଆମେ ସିଆଡ଼କୁ ଯିବାନି। ଆମ କହିବା କଥା, ଏଇ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂଟା କାହିଁକି ହେଲା? ମୋହନ ବାବୁଙ୍କ ଭୁଲ ଏଇଆ ଯେ ସେ ଷ୍ଟେଜରେ ମାଇକ୍ଟା ଅଫ୍ ନ କରିକି ଜଣେ IAS ଅଫିସରଙ୍କୁ ଡାକିଲେ। IAS ଅଫିସରଙ୍କୁ ଡାକିକି ଖାଇବା ବିଷୟରେ ପଚାରିଲେ। ମୋ କହିବା କଥା ଆଜ୍ଞା, IAS officer Arvind ବାବୁ ସିଏ ଖାଇବା ଇନଚାର୍ଜରେ ଥିଲେ କି? ସିଏ ତ ନଥିଲେ। ସେକେଣ୍ଡ ଜିନିଷ, ଯଦି ମୋହନ ବାବୁ ଚାହିଁଥାନ୍ତେ, ଏଇଟା ମାଇକ୍ଟାକୁ ବନ୍ଦ କରିକି ତାଙ୍କ ପିଏସ୍କୁ ଡାକିଥାନ୍ତେ, ତାଙ୍କ ସିକ୍ୟୁରିଟି ଗାର୍ଡ଼କୁ ଡାକିଥାନ୍ତେ, ତାକୁ ପଚାରି ଦେଇ ପାରିଥାନ୍ତେ, ବାବୁରେ ଖବର ନିଅ, ଖାଇବା ହେଲାଣି କି, ମୋ ସ୍ପିଚ୍ଟା ଜଲ୍ଦି ସାରିବି। କିମ୍ବା ଯିଏ କୋଅର୍ଡ଼ିନେଟର ଥିଲେ ପ୍ରୋଗ୍ରାମର, ତାଙ୍କୁ ଆଗରୁ ପଚାରିବାର ଥିଲା ଷ୍ଟେଜକୁ ଗଲା ପୂର୍ବରୁ ଯେ ଆଜ୍ଞା, ଖାଇବାଟା ହେଲାଣି କି? ଯଦି ଖାଇବା ହେଇଗଲାଣି, ମୁଁ ସ୍ପିଚ୍ ଜଲ୍ଦି ସାରିଦେବି, କାରଣ ଲୋକଙ୍କୁ ଭୋକ ହେଉଥିବ। ସିଏ ହେଲେ ଗୋଟେ ପିପୁଲ ରିପ୍ରେଜେଣ୍ଟେଟିଭ୍। ମୋହନ ଚରଣ ମାଝୀ 5 ଥର MLA ହେଇକି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୋ କହିବା ତାତ୍ପର୍ଯ୍ୟଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଲୋକଙ୍କ ସାଙ୍ଗରେ ମିଳିମିଶି ରହିବାକୁ ତାଙ୍କୁ ଭଲ ଲାଗେ। ସେ ବୁଝିପାରୁନାହାନ୍ତି କି ସେ ଗୋଟେ ଆଉ କମନ୍ ଲୋକ ହେଇକି ନାହାନ୍ତି, ସେ ଅନକମନ୍ ହେଇସାରିଲେଣି। ତାଙ୍କ ଗୋଟେ ଗୋଟେ ୱାର୍ଡ଼, ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ସେଣ୍ଟେନ୍ସ ବହୁତ ଫରକ ପକାଇବ। ତାଙ୍କୁ ଏଇଟା ବୁଝିବା ଦରକାର। ଯଦି ସେ ବୁଝିପାରୁନାହାନ୍ତି, ଲୋକ ତାକୁ ଅଦରୱାଇଜ୍ ନେଉଛନ୍ତି ଆଉ ତାଙ୍କ ନାଁରେ ମିମ୍ସ କରାହେଉଛି, ତାଙ୍କ ନାଁରେ ସବୁ କମେଡ଼ି ଭିଡ଼ିଓ କରାହେଉଛି। ଆଉ ଏସବୁ ଆଜ୍ଞା ଭଲ ଦଶା ନୁହଁ। ଆଜି ଆପଣ ଦେଖିପାରିବେ, ଯଦି ଆମେ ଏହି ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା, ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖିବାକୁ ପାଇବେ ଯେ ସେଇ ନବୀନ ପଟ୍ଟନାୟକଙ୍କୁ ଆଜି ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଆସିକି ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିଥିଲା, ଲୋଅର PMG ଠାରେ ଏକତ୍ରିତ ହେଇଥିଲା। ସବୁ ନେତା ମନ୍ତ୍ରୀ ଯେତିକି ବି ପୁରୁଣା MP MLA ଥିଲେ, ଯେଉଁ ବି ଯିଏ ବି ଏକ୍ଜିଷ୍ଟିଂ ଅଛନ୍ତି, ସମସ୍ତଙ୍କୁ ଆପଣ ଏକାଠି ଆଜି ଦେଖିବାକୁ ପାଇଥାନ୍ତେ। ଦଳୀୟ କର୍ମୀ ହୁଅନ୍ତୁ ବା ନ ହୁଅନ୍ତୁ, ବା ଯିଏ ବି ଯାହା ଭାବିକି ଦଳୀୟ ପତାକାଟେ ଧରିଥାଉ, କିନ୍ତୁ ଏଇଟା ୟୁନିଟିର ଗୋଟେ ଉଦାହରଣ ଆମକୁ ଆଜି ଦେଖିବାକୁ ମିଳିଲା କି କ୍ଷମତା ଗଲା ପରେ ବି ନବୀନ ପଟ୍ଟନାୟକକୁ ଭଲ ପାଇବା ଲୋକ ଅଛନ୍ତି। ନବୀନ ବାବୁଙ୍କ ଗୋଟେ ବହୁତ ଭଲ ଜିନିଷ ଆପଣମାନେ ଦେଖିଥିବେ, ଏଇ ଜିନିଷ ପାଇଁ ସେ ବହୁତ ଆଡ଼େ ଅପ୍ରିୟ ହୁଅନ୍ତି, କିନ୍ତୁ ସେଇ ଗୋଟିଏ କାରଣ ପାଇଁ ସେ 25 ବର୍ଷ କାଳ ଶାସନ କରିପାରିଲେ, ନିରଙ୍କୁଶ ଶାସନ ସେ କରିପାରିଲେ। ସେଇଟା ହେଲା କି ସେ ଅଧିକ କଥା କୁହନ୍ତି ନାହିଁ। ସେ ତାଙ୍କ ଆଟିଟ୍ୟୁଡ଼, ତାଙ୍କ ପର୍ସନାଲିଟିକୁ ମେଣ୍ଟେନ୍ କରନ୍ତି, ଯେମିତି ବିଜୁ ପଟ୍ଟନାୟକ କରୁଥିଲେ। ଆଉ ଏହି ଜିନିଷଟା କେବଳ ମୋହନ ବାବୁ ନୁହଁ, ଏଇଟା ସମସ୍ତ ଇନ୍ସପିରେସନ୍ ନେବା କଥା କି ଜଣେ ଯେତେବେଳେ ଗୋଟେ ରେସ୍ପନ୍ସିବିଲିଟି ଅଛି, ଗୋଟେ ବଡ଼ ଦାୟିତ୍ୱରେ ଅଛି, ସେ କେମିତି ମାପିଚୁପି କଥାବାର୍ତ୍ତା କରିବ। ଆଉ ମୋହନ ବାବୁଙ୍କ ଅଧିକାଂଶ ସ୍ପିଚ୍ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ମେମ୍ସ ହିସାବରେ ଭାଇରାଲ ହେଉଛି, ତାଙ୍କୁ କାର୍ଟୁନ୍ କରାଯାଉଛି। ଏଇଟା ଆଜ୍ଞା ସମସ୍ତଙ୍କୁ ବାଧିବ। ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କୁ କିଏ ଯିଏ ବି ହେଇଥାନ୍ତୁ, ସେ ନବୀନ ବାବୁ ହେଇଥାନ୍ତୁ କି ସେ ମୋହନ ବାବୁ ହେଇଥାନ୍ତୁ କି ସେ ଏକ୍ସ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ। ତ ଏତିକି ଆଜ୍ଞା କହିବାର ଅଛି କି ଗୋଟେ ପଟେ ଲୋକଙ୍କ ଖାଇବା ଚିନ୍ତା କରିକି ମୋହନ ମାଝୀ ଖରାପ ହେଇଗଲେ, ସମସ୍ତଙ୍କ ଆଗରେ ଲୋକ ହସାର କାରଣ ହେଲେ। ଅନ୍ୟପଟେ ନବୀନ ବାବୁ କ୍ଷମତାରେ ନଥାଇକି ବିରୋଧୀ ଦଳ ନେତା ହେଇକି ବି ଖାଉଟିଙ୍କ ପାଇଁ ଆଜି ପ୍ରଥମ ଥର ପାଇଁ ସେ ରାଜରାସ୍ତା ଉପରକୁ ଓହ୍ଲେଇଲେ, ଆଉ ସେଇଟା ବି ବିରୋଧୀ ଦଳର ନେତା ହେଇକି, ମୁଖ୍ୟମନ୍ତ୍ରୀ ହେଇକି ନୁହଁ। ତ ଆଜିର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା? ଏହି ଭିଡ଼ିଓ ବିଷୟରେ ଆପଣଙ୍କୁ କ'ଣ ମତାମତ ଅଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଏମିତି ଭିଡ଼ିଓ ଆମେ ଆଗକୁ ଆପଣଙ୍କ ପାଇଁ ନେଇକି ଆସୁଥିବୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।